ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଲିଭରକୁ, ଯକୃତକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା, ନିରୋଗ ରଖିପାରିବା, ବଳବତ୍ତର ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଭୂନମନ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଦୁଇ ଗୋଡ଼କୁ ଓପନ୍ କରିଦେବା। ଯେତେ ଆମେ ଚାହିଁବା ଟିକେ ଗୋଡ଼କୁ ଷ୍ଟ୍ରେଚ୍ ରଖିବା, ଓପନ୍ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ଦୁଇ ପାଦରେ ସ୍ପର୍ଶ କରିବା। ବାମ ହାତକୁ ବାମ ପାଦରେ, ଡାହାଣ ହାତକୁ ଡାହାଣ ପାଦରେ। ଆମ ମେରୁଦଣ୍ଡକୁ ସିଧା ରଖିବା, ହସ ହସ ମୁହଁ, ଆମର କହୁଣୀ ଏବଂ ଆଣ୍ଠୁକୁ ସିଧା ରଖିବା। ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ବାମ ପଟକୁ ଆମର ଶରୀରକୁ ମୁଭ୍ କରିବା ଏବଂ ନାକକୁ ପଛପଟେ ଟଚ୍ କରିବା ବାମ ପଟ ଫ୍ଲୋରରେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଆରପଟ ସାଇଡ଼୍ରେ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ନାକକୁ ସ୍ପର୍ଶ କରିବା ବା ମସ୍ତକକୁ ସ୍ପର୍ଶ କରିବା ଆମର ବାମ ପଟ ଭୂମିରେ ଏବଂ ଠିକ୍ ସେଇଭଳି ପ୍ରାଣବାୟୁକୁ ଭିତରକୁ ନେବା, ପୂର୍ବ ସ୍ଥିତିକି ଆସିଯିବା। କିରଣ, ଏଇଭଳି ଆମେ ଟିକେ ଇନଷ୍ଟାଣ୍ଟଲି କରିବା ଭୂନମନ ଆସନ। ଏଇଭଳି ଆମେ ଟିକେ ଆମର ପୋଶ୍ଚରଟିକୁ ଜାରି ରଖିବା, ବାମ ପଟକୁ ଡାହାଣ ପଟକୁ ଭୂନମନ ଆସନ। କିଛି ସମୟ ଏଭଳି କରିସାରିଲା ପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା କିରଣ, ଏବଂ ଆମର ଦୁଇ ହାତକୁ ଆମର ଦୁଇ ପାଦରେ ସ୍ପର୍ଶ କରିବା ଏବଂ ଚେଷ୍ଟା କରିବା ଆମର ଶରୀରକୁ ଆଗ ପଟକୁ ଆମେ ବେଣ୍ଡ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବଂ ଆମର ମସ୍ତିଷ୍କକୁ ଆମର ଭୂମିରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବଂ କିରଣ, ତୁମେ ମଧ୍ୟ ଏହିଭଳି ଏହି ଭୂନମନ ଆସନଟିକୁ ଆହୁରି 2ରୁ 3 ଚକ୍ର ବି କରିପାରିବ। ବାମ ପଟେ କରିବ, ଡାହାଣ ପଟେ କରିବ। ତାପରେ ଧୀରେ ଧୀରେ ମସ୍ତିଷ୍କକୁ ଆଗ ପଟେ ଆଣିକି ଟଚ୍ କରିବ ଭୂମି ଉପରେ ଦୁଇ ଗୋଡ଼କୁ ଓପନ୍ କରିକି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭୂନମନ ଆସନଟିକୁ କରିବେ ବାମ ପଟେ, ଡାହାଣ ପଟେ ଏବଂ ଆଗ ପଟେ, ନିଶ୍ଚିତ ପକ୍ଷେ ଆମର ଅଣ୍ଟାର ପାର୍ଶ୍ୱରେ ଥିବା କଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଲିଭର ଏବଂ ଯକୃତକୁ ମଧ୍ୟ, ଯେଉଁଟାକି ଯକୃତ ବା ଲିଭର ଏବଂ ଆମର ବୃକ୍କ କିଡ଼ନୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ବଳବତ୍ତରକୁ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଅଗ୍ନାଶୟକୁ ମଧ୍ୟ ସମ୍ପୂର୍ଣ୍ଣ ଚାପ କରାଇ ପାରିବା, ରଖିପାରିବା। ଏବଂ ଏହା ବ୍ୟତୀତ ଆମର ଏ ଆସନଟି କରିବା ଫଳରେ ଆମର କୋଷ୍ଠବଦ୍ଧତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଜ୍ଞାନତନ୍ତୁମଣ୍ଡଳରେ ତ ଶକ୍ତି ବର୍ଦ୍ଧନ ହୋଇଥାଏ, ଆମର ଯେଉଁଟାକି ଛାତିକି ମାଲିସ ରଖିଥାଏ, ହୃତ୍ପିଣ୍ଡକୁ ଅତ୍ୟଧିକ ଆରାମ ମିଳିଥାଏ, ଗୁଦାର ଶିଥିଳତାକୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ବିଭିନ୍ନ ପ୍ରକାର ପୀଡ଼ା, ଯେଉଁଟାକି ଆମର ଅଣ୍ଟା ପୀଡ଼ା, କାନ୍ଧ ପୀଡ଼ା ଏବଂ ଆମର ଛାତି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ବୁଦ୍ଧି ଏବଂ ଜ୍ଞାନର ମଧ୍ୟ ବିକାଶ ହୋଇଥାଏ। ଏଇଟା ଥିଲା ଆମର ଭୂନମନ ଆସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା, ଆମର ଯେଉଁଟାକି ଲିଭରକୁ ଆମେ ଶକ୍ତିଶାଳୀ କରିବା ପାଇଁକି। ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା, କିଛି ସମୟ ଦଣ୍ଡାସନରେ ରେଷ୍ଟ ନେବା। କିଛି ସମୟ ଏବେ ଆମେ ଦଣ୍ଡାସନରେ ରେଷ୍ଟ ନେବା। ଉଭୟ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ଧରି ରଖିବା। ହାତର ପଞ୍ଝା ଏବଂ ଗୋଡ଼ର ପଞ୍ଝାକୁ ଶକ୍ତିଶାଳୀ ଭାବରେ ଆମେ ଧରିବା ଏବଂ ଧୀରେ ଧୀରେ ବୁଟକ ସାହାଯ୍ୟରେ ଏବେ ଆମର ଶରୀରକୁ ଏବେ ଉପରକୁ ଉଠାଇବା। ହାତ ସିଧା ରହିବ ଏବଂ ଆମର ଗୋଡ଼ ବି ସିଧା ରହିବ। ଗୋଡ଼ ଦୁଇଟାକୁ ଆମେ ଯୋଡ଼ି ପାରିବା। ଉଭୟ ପାଦାଙ୍ଗୁଷ୍ଠାସନ ଧୀରେ ଧୀରେ କରିବା। ଆଣ୍ଠୁ ଟିକେ ବଙ୍କା ହେଲେ ବି ଚଳିବ। ତାପରେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ପୂର୍ବରୁ ଟିକେ ଆମେ ଆଣ୍ଠୁକୁ ସିଧା କରିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଟୋଟାଲ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ଟୋଟାଲ ଆମର ବୃକକ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆଣ୍ଠୁ ପ୍ରଥମେ ଯଦି ବା ଟିକେ ଆପଣ ବଙ୍କେଇକି ବି ରଖିପାରିବେ। ତାପରେ ଧୀରେ ଧୀରେ ଆପଣ ଶରୀରକୁ ପୁରା ହାଲକା କରିଦେବେ। ଆରାମସେ ଦୃଷ୍ଟିକୁ ଆପଣ ହାତ ପାଖରେ ରଖିବେ ବା ପାଦ ପାଖରେ ରଖିବେ ଏବଂ ଧୀରେ ଧୀରେ ଆପଣ ଆସନଟିକୁ ମଧ୍ୟ ଆରାମସେ କରିପାରିବେ। ଟୋଟାଲ ଆସନଟି କରିବା ଫଳରେ ଶକ୍ତି ତ ମଧ୍ୟ ସଞ୍ଚାରିତ ହୋଇଥାଏ, ଶକ୍ତି ବି କ୍ଷୟ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ପେଟଜନିତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଯଥା ଆମର ଯେଉଁଟାକି ଅମ୍ଳତା, ଅତିସାର, ବଦହଜମି ପ୍ରଭୃତି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଶରୀରରେ ଥିବା ଅସ୍ୱାଭାବିକ କମ୍ପନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶରୀରର ଅସାମଞ୍ଜସ୍ୟତାକୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏହି ଉଭୟ ପାଦାଙ୍ଗୁଷ୍ଠାସନଟିକୁ ଯଦି ମିନିମମ୍ ସକାଳେ 1ରୁ 2 ମିନିଟ୍ କରିବେ, ତ ନିଶ୍ଚିତ ପକ୍ଷରେ ଆମେ ଆମର ଲିଭରକୁ ଶକ୍ତିଶାଳୀ କରିପାରିବା ଏବଂ ଆମର ବୃକକକୁ ବି ମଧ୍ୟ ଆମେ ସକ୍ରିୟ ବଳବତ୍ତର କରିବା ସହିତ ଆମର ଟେଣ୍ଡନ ଏବଂ କାର୍ଟିଲେଜକୁ ମଧ୍ୟ ସକ୍ରିୟ ବଳବତ୍ତର ରଖିପାରିବା। ଏବଂ ଆପଣମାନେ ମଧ୍ୟ ଆସନଟିକୁ କରନ୍ତୁ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା।
ଏବେ ଆମେ ଦର୍ଶକ ବନ୍ଧୁ କରିଲେ ଉଭୟ ପାଦାଙ୍ଗୁଷ୍ଠାସନ। ଏବେ ଆମେ ତୃତୀୟ ଆସନଟି କରିବା, ପରିବର୍ତ୍ତ ଜାନୁ ଶୀର୍ଷାସନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ କିରଣ ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ପରିବୃତ୍ତ ଜାନୁ ଶୀର୍ଷାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ପାଦକୁ ଆମର ବାମ ପଟ ଗୋଡ଼ର ପାଦରେ, ବାମ ହାତକୁ ଆମର ବାମ ପଟ ଆମର ଗୋଡ଼ର ପାଦରେ ଆମେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଆମର ବାମ ହାତର କହୁଣୀକୁ ଆଗପଟେ ଭୂମି ଉପରେ ରଖିବା ଏବଂ ଡାହାଣ ହାତକୁ ଏବେ ଆମେ ଆମର ବାମ ହାତରେ ଏବେ ଆମେ ଧୀରେ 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 ଏବେ ଆମେ ଟଚ୍ କରିବା ଏବଂ ଆମର ଦୁଇ ହାତକୁ ଏବେ ଆମେ ବାମ ପଟ ଗୋଡ଼ରେ ଟଚ୍ କଲେ ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କଲେ ଏବଂ ଧୀରେ ଧୀରେ ଚାହିଁଲା ପରେ ଆମେ ମଧ୍ୟ ଆଉଥରେ ମଧ୍ୟ କରିପାରିବା। ଧୀରେ ଧୀରେ ଦୁଇ ହାତକୁ ଏବେ ଭୂମି ଉପରେ ରଖିକି ଆମର ମସ୍ତିଷ୍କକୁ ମଧ୍ୟ ଆମର ଯେଉଁଟାକି ନି ଉପରେ ବି ଟଚ୍ କରିପାରିବା। ପରିବୃତ୍ତ ଜାନୁ ଶୀର୍ଷାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରହିଲା ପରେ ଏବେ ଚାହିଁବା ତ ଆମେ ଆଉ ଥରେ ବି କରିପାରିବା। ଯେତେବେଳେ ଆମେ ଆମର ଦୁଇ ହାତକୁ ଆଣିକି ପାଦରେ ସ୍ପର୍ଶ କରୁଛେ, ଦୁଇ ହାତକୁ ଏବେ ଆମର ବାମ ଗୋଡ଼ର ପାଦରେ ସ୍ପର୍ଶ କରୁଛେ, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଆମର ମସ୍ତିଷ୍କର ବାମ ପଟକୁ, ବାମ ପଟ ସାଇଡ଼୍ରେ ଥିବା ଆମର ଯେଉଁଟାକି ବ୍ରେନ୍କୁ ଆମେ ଧୀରେ ଧୀରେ ଆମର ବାମ ଗୋଡ଼ର ଆଣ୍ଠୁରେ ସ୍ପର୍ଶ କରିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଆମେ ଆମର ଡାହାଣ ହାତକୁ ଆମର ଡାହାଣ ପାଦର ଆଙ୍ଗୁଠିରେ ପୁରା ଶକ୍ତିଶାଳୀ ଭାବରେ ରଖିବା, ଶକ୍ତ ଭାବରେ ରଖିବା। ତାପରେ ଧୀରେ ଧୀରେ ବାମ ହାତକୁ ଉପରକୁ ଉଠାଇବା, ହାଫ୍ ସର୍କଲ୍ ଫୁଲ୍ ସର୍କଲ୍କୁ ଧୀରେ ଧୀରେ ଚେଷ୍ଟା କରିବା ଆଣିବା ପାଇଁକି। ତାପରେ ଧୀରେ ଧୀରେ ଆମର ଦୁଇ ହାତକୁ ଏବେ ଆମ ପାଦରେ ସ୍ପର୍ଶ କରିବା, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ତାପରେ ଏବେ ଆମେ କିଛି ସମୟ ଏଭଳି ହୋଲ୍ଡ କରିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ପୁନର୍ବାର ରଖିବା ଏବଂ ମସ୍ତିଷ୍କକୁ, ବ୍ରେନ୍କୁ, ଡାହାଣ ପଟ ଆମର ମସ୍ତିଷ୍କର ବ୍ରେନ୍କୁ ଆମେ ଆମର ଆଣ୍ଠୁରେ ଟଚ୍ କରିବା ଏବଂ କିଛି ସମୟ ହୋଲ୍ଡ କରିକି ରଖିବା। ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏଇଟା ଥିଲା ଆମର ଯେଉଁଟାକି ପରିବୃତ୍ତ ଜାନୁ ଶୀର୍ଷାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପରିବୃତ୍ତ ଜାନୁ ଶୀର୍ଷାସନଟାକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ନିଜର କିଛି ସମୟ ବାହାର କରି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଲିଭରକୁ ଶକ୍ତିଶାଳୀ କରିପାରିବା ଏବଂ ଖୁସି ଜୀବନଯାପନ କରିପାରିବା। ଏ ଆସନଟି କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ଟୋଟାଲ ଆମର ମନ ଭିତରେ ଏକ ଆଧ୍ୟାତ୍ମିକ ମାର୍ଗ ମଧ୍ୟ ଜାଗୃତ ହୋଇଥାଏ। ନାନାଦି ରୋଗର ନିରାକରଣ ଆସନମାନଙ୍କ ମଧ୍ୟରେ ମଧ୍ୟ ଏ ଆସନଟି ଅନ୍ୟତମ। ନାନାଦି ପ୍ରକାର ଯୌନ ରୋଗରୁ ଆମେ ମୁକ୍ତି ପାଇବା ପାଇଁ ବି ମଧ୍ୟ ଏ ଆସନଟି ଅନ୍ୟତମ। ଏହା ବ୍ୟତୀତ ଆମର ସାଇଡ଼ରେ ଥିବା କଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, କଟିର ମାଂସପେଶୀକୁ ଦୃଢ଼ କରିଥାଏ ଏବଂ ଆମର ଗର୍ଭାଶୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ ଏବଂ ଆମର ଟୋଟାଲ ହାତ ଏବଂ ଗୋଡ଼ ଉପରେ ଶକ୍ତି ସଞ୍ଚାର ହୋଇଥାଏ, ଗୁଳ୍ମ ଦୋଷରୁ ମୁକ୍ତି ମିଳିଥାଏ, ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଅଳ୍ପାର୍ତ୍ତବ କଷ୍ଟାର୍ତ୍ତବ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଶରୀରକୁ ଏକ ଶାନ୍ତମୟ କାନ୍ତିମୟ କରିଥାଏ, ଫୁଲ ଭଳି ହାଲକା ରଖିଥାଏ ଏବଂ ସୁଖ ଶାନ୍ତିରେ ଆମେ ଆମର ଜୀବନକୁ ବ୍ୟତୀତ କରିପାରିବା। ତ ଆପଣମାନେ ତ ଆସନ ବିଷୟରେ ସବୁ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।